ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆର ପୂର୍ବ ଭିଡ଼ିଓରେ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାର ଉପାୟ ସବୁ ଜାଣୁଥିଲେ। ସେଥିରେ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇଥିଲେ ଏବଂ ପ୍ରୋସିଜିଓର 1 ବା ପ୍ରଥମ ଉପାୟରେ ସମାଧାନ କରିଥିଲେ। ଆକ୍ଚୁଆଲି କ'ଣ ହେଇଛି ନା, ସେଇ ଗୋଟିଏ ଭିଡ଼ିଓରେ ଏ ତିନିଟା ଯାକ ଉପାୟ ଡିସ୍କସନ୍ କରାଯାଇ ପାରିଥାନ୍ତା, କିନ୍ତୁ ଯେହେତୁ ତିନିଟା ଯାକ ଉପାୟ ଡିସ୍କସନ୍ କରିବା ଦ୍ୱାରା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି ଏବଂ ବହୁତ ଗୁଡ଼ିଏ ମେମୋରି ଆବଶ୍ୟକ ପଡ଼ୁଛି, ଅପଲୋଡ଼ କଲାବେଳେ ବହୁତ ଅଧିକ ଟାଇମ୍ ଲାଗୁଛି, ତେଣୁ ସେଇଥିପାଇଁ ମୁଁ ଚାହିଁଲି ଯେ ଯେଉଁ ଏକ୍ଜାମ୍ପଲ୍କୁ ଯେଉଁ ତିନିଟା ଯାକ ଉପାୟ ଗୋଟିଏ ଭିଡ଼ିଓ ହେଇପାରିଥାନ୍ତା, ତାକୁ ଟିକେ ଭାଗ କରିକି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ତେଣୁ ଆମେ ଆ ପୂର୍ବ ଭିଡ଼ିଓରେ ଯେଉଁ ଏକ୍ଜାମ୍ପଲ୍ଟି ବୁଝିଥିଲେ ପ୍ରଥମ ଉପାୟରେ, ବର୍ତ୍ତମାନ ଆମେ ସେଇ ଏକ୍ଜାମ୍ପଲ୍କୁ ଦ୍ୱିତୀୟ ଉପାୟରେ କରିବା। ସେମ୍ ବଜ୍ରଗୁଣନ ପ୍ରଣାଳୀ ବା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍, କିନ୍ତୁ ପ୍ରୋସିଜିଓର 2, ଦ୍ୱିତୀୟ ଉପାୟ, ଦ୍ୱିତୀୟ ଉପାୟରେ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ତେଣୁ ଆମେ ଲେଖିବା, ସମୀକରଣ ଦୁଇଟା ସେମ୍ ଅଛି, ସେଇ 2x minus 3y minus 1 is equal to 0 ଏବଂ 4x plus y minus 9 is equal to 0। ତେଣୁ ଦୁଇଟି ସମୀକରଣ ଦେଇଛି। ପ୍ରୋସିଜିଓର 1ରେ ଆମେ କରିଥିଲେ ବା ପ୍ରଥମ ଉପାୟରେ, ବର୍ତ୍ତମାନ ଆମେ ପ୍ରୋସିଜିଓର 2 ନେବା ବା ଦ୍ୱିତୀୟ ଉପାୟ ନେବା। ଦ୍ୱିତୀୟ ଉପାୟରେ ଆମେ କ'ଣ କରିବା ନା, ସମୀକରଣ ଦୁଇଟିକୁ ସମାଧାନ କରିବା। ତେଣୁ ଦ୍ୱିତୀୟ ଉପାୟ କ'ଣ ନା, ଦ୍ୱିତୀୟ ଉପାୟରେ ଆମେ ପ୍ରଥମେ ପ୍ରଥମ ଉପାୟରେ ଯେମିତି କରିଥିଲେ ସେଇ ଷ୍ଟେପ୍କୁ ଛାଡ଼ିବା, ଛାଡ଼ିକି ସେକେଣ୍ଡ ଷ୍ଟେପ୍ ଠାରୁ କରିବା। ତାର ଅର୍ଥ କ'ଣ ନା, ଆମେ ସମୀକରଣ ଦୁଇଟିକୁ ପ୍ରଥମେ ଲେଖିଦେବା। ଆଉ ମନେ ରଖିବାକୁ ହେବ ଯେ ସମୀକରଣ ଦୁଇଟି ସାଧାରଣ ରୂପରେ ରହିଥିବା ଦରକାର। ଆମେ ମନେ ରଖିବା ଯେ ସମୀକରଣ ଦୁଇଟି ନିଶ୍ଚିତ ଭାବରେ ସାଧାରଣ ରୂପରେ ରହିଥିବା ଦରକାର। ମନେ କରାଯାଉ ଏଠି ଯେଉଁ ଏକ୍ଜାମ୍ପଲ୍ ଦୁଇଟି ଦିଆଯାଇଛି, ଏଠି ସମୀକରଣ ଦୁଇଟି ସାଧାରଣ ରୂପରେ ଅଛି, କିନ୍ତୁ ତୁମେମାନେ ମନେ ରଖିବ, ଯଦି ସମୀକରଣ ସାଧାରଣ ରୂପରେ ନଥାଏ, ତାହେଲେ ଆମକୁ ପ୍ରଥମେ ସମୀକରଣକୁ ସାଧାରଣ ରୂପକୁ ଆଣିବାକୁ ପଡ଼ିବ। ଅର୍ଥାତ୍ ଆମକୁ ଡାହାଣ ପଟଟା ଇକ୍ୱାଲ୍ ଟୁ ଚିହ୍ନର ଡାହାଣ ପଟ ପାର୍ଶ୍ୱ ଯିଏ ରହିଲା, ଦକ୍ଷିଣ ପାର୍ଶ୍ୱ ରହିଲା, RHS ରହିଲା, ତାକୁ ଆମକୁ ଜିରୋ କରିବାକୁ ପଡ଼ିବ। ତେଣୁ ଏଠି ସାଧାରଣ ରୂପରେ ଅଛି। ତାପରେ ଆମେ କ'ଣ ଲେଖିବା ନା, ଲେଖିବା ଏଠାରେ A1 କିଏ ଲେଖିବା। ଆମେ ଜାଣିଛନ୍ତି A1 ହେଉଛି ଏକ୍ସର ସହଗ ପ୍ରଥମ ସମୀକରଣରେ, ତେଣୁ 2। ତାପରେ B1 ଲେଖିବା, B1 is equal to minus 3। ତାପରେ C1 ଲେଖିବା, C1 is equal to minus 1। ସେମିତି A2, A2 ଅର୍ଥ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ, ଅର୍ଥାତ୍ 4। B2 is equal to 1, କାହିଁକିନା ଏଠି ୱାନ୍ର ସହଗ, ୱାଇର ସହଗ 1। ତ ଯେଉଁ ପିଲାମାନେ, କିଛି ପିଲା ଥାଆନ୍ତି ଯେ ସେମାନେ ଟିକେ ବୁଝିପାରନ୍ତି ନାହିଁ, କିନ୍ତୁ କ୍ଲାସ୍ ରୁମ୍ରେ ଥିଲାବେଳେ ବା ଅନ୍ୟ କୌଣସି ମେଳରେ ଥିଲାବେଳେ, ପିଲାଙ୍କ ମେଳରେ ଥିଲାବେଳେ ତାଙ୍କୁ ଟିକେ କହିବା ପାଇଁ ସଙ୍କୋଚ ଲାଗେ ଯେ ସେମାନେ ଭାବନ୍ତି ଯେ ମୁଁ ଏତେ ସହଜ କଥାଟା ବୁଝିପାରୁନି, ସାର୍ଙ୍କୁ ପଚାରିବି ତ ଅନ୍ୟମାନେ ହସିବେ, ଅନ୍ୟମାନେ ଖରାପ ଭାବିବେ। ତ ଏଇ ସଙ୍କୋଚରେ ସେମାନେ ରହିଯାଆନ୍ତି। ତେଣୁ ସେମିତି ଆଦୌ କରିବା କଥା ନୁହେଁ। ତୁମେ ଯେଉଁଠି ପଢ଼ୁଛ, ନିଶ୍ଚିତ ଭାବରେ ତ ସାର୍ଙ୍କୁ ପଚାରିବ। ତ ଏଠି ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଛାଡ଼ୁଛି, ଯଦି ସେଥିରେ ବି କିଛି ତୁମକୁ ଲାଗୁଥାଏ ଡାଉଟ୍, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାଇବ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତେଣୁ ଏଠି ଯେଉଁ ୱାଇ ଲେଖା ହେଇଛି, ପ୍ରକୃତରେ ଏଇଟା ୱାଇ ଯାହା, ୱାଇ ଲେଖିବା ଯାହା, ୱାନ୍ ୱାଇ ଲେଖିବା ମଧ୍ୟ ସେଇଆ। ତେଣୁ ଯେହେତୁ ୱାଇ ଏବଂ ୱାନ୍ ୱାଇ ସମାନ, ତେଣୁ ସେଇଥିପାଇଁ ୱାଇର ସହଗକୁ ଏଠି ୱାନ୍ ନିଆଯାଏ। ତେଣୁ B2 is equal to କ'ଣ ହେଲା ନା ୱାନ୍ ହେଲା। ତେଣୁ B2 is equal to 1 ହେଇଗଲା ଏବଂ C2 is equal to minus 9 ହେଇଗଲା। ତେଣୁ ଦ୍ୱିତୀୟ ଉପାୟରେ ଯେତେବେଳେ ଆମେ କରିବା, ସେତେବେଳେ a1 b1 c1 ଏବଂ a2 b2 c2 ଆକୁ ଲେଖିବା। ପ୍ରଥମ ଉପାୟରେ ଆମେ କିନ୍ତୁ ଏମିତି କରିନଥିଲେ, ସିଧା ସିଧା କରିଥିଲେ। ଏଠି କିନ୍ତୁ ଆମକୁ ଲେଖିବାକୁ ପଡ଼ିଲା। ତାପରେ ଆମେ କ'ଣ କରିବା ନା, a1 b2 minus a2 b1 ନିର୍ଣ୍ଣୟ କରିବା। ତେଣୁ ଏଇଟା କେଉଁଠୁ ଆସିଲା, ଯଦି ମନରେ ଡାଉଟ୍ ଥାଏ ବା ଯଦି ବୁଝି ହେଉନଥାଏ, ତାହେଲେ ତୁମକୁ ନିଶ୍ଚିତ ଭାବରେ ମୁଁ କହିବି ଯେ ବଜ୍ରଗୁଣନ ପ୍ରଣାଳୀ ବିଷୟରେ ଯେଉଁ ପ୍ରଥମ ଭିଡ଼ିଓଟି ଅପଲୋଡ଼ କରାହେଇଥିଲା, ତ ସେଇଟାକୁ ନିଶ୍ଚିତ ଭାବରେ ଦେଖିବ। ଦେଖିଲେ ଏଇଟାକୁ ବୁଝିବା ସହଜ ହେଇଯିବ। ମୁଁ ଭାବୁଛି ଆଉ ଏଇଟା କ'ଣ, ଆ ବିଷୟରେ ଆଉ ବେଶୀ ଡିସ୍କସନ୍ ଆମେ କରିବା ନାହିଁ। ଯେଉଁମାନଙ୍କର ଡାଉଟ୍ ଅଛି, ସେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଦେଖିବ। ତେଣୁ a1 b2 minus a2 b1, a1 ହେଲା 2, b2, b2ର ଅର୍ଥ b2 ଏଠି 1, minus a2 4 into b1 minus 3। ବହୁତ ପିଲାଙ୍କର ଏଇ ଜାଗାରେ ଭୁଲ ହୁଏ। ପରୀକ୍ଷା ହଲ୍ରେ ମାଇଣ୍ଡ ପୁରା ହରିବୋଲରେ ଥାଏ, ବହୁତ ତରତରରେ ଥାଏ। ତେଣୁ a1 b2 a2 b1 ଆକୁ ଲେଖିଲା ବେଳେ ତ ବି ଟୁର ମୂଲ୍ୟ 1 ବସିଲା ବେଳେ ବେଳେବେଳେ ମନ ଇଚ୍ଛା ବି ୱାନ୍ଟା ବସିଯାଏ। ଏମିତି ହେଇଥାଏ, ବହୁତ ଭଲ ପିଲାଙ୍କର ବି ଏମିତି ହେଇଥାଏ। ତେଣୁ ତୁମେ ବିଲକୁଲ ବି ତରତର ହେବନି, ଧୀର ସ୍ଥିରରେ କରିବ, ଆରାମରେ କରିବ, ଯେମିତି 100% ଠିକ୍ ହେବ ଗୋଟେ ଚାନ୍ସରେ। ତେଣୁ a1 b2 minus a2 b1, a1 ପାଇଁ 2 ବସିଲା, ବି ଟୁ ପାଇଁ 1 ବସିଲା, ସେମିତି ଏ ଟୁ ପାଇଁ 4 ବସିଲା ଏବଂ ବି ୱାନ୍ ପାଇଁ -3 ବସିଲା। ତାପରେ ଆମେ କ'ଣ କଲେ ନା ଏଇଟା ହେଲା 2, ଇଏ ହେଇଗଲା +12, ଯାହାଫଳରେ ଇଏ ହେଲା 14। ତେଣୁ a1 b2 minus a2 b1 is equal to 14। ଗୋଟିଏ କଥା ମୁଁ ପୂର୍ବରୁ କହିଥିଲି, ଯଦି a1 b2 minus a2 b1 0 ବାହାରିଗଲା କୌଣସି କାରଣରୁ, ତାହେଲେ ଆମେ ଆଉ ଆଗକୁ ଯିବା ନାହିଁ। କାହିଁକି ନା ଆଗରୁ ଡିସ୍କସନ୍ କରାଯାଇଛି ଯେ a1 b2 minus a2 b1 ଯଦି 0 ବାହାରିଗଲା, ତାହେଲେ ସମୀକରଣର ସମାଧାନ ଅସମ୍ଭବ। ତେଣୁ ଯେହେତୁ ସମୀକରଣର ସମାଧାନ ଅସମ୍ଭବ, ଆମକୁ ଆଉ ଆଗକୁ ଯିବାର ନାହିଁ। କିନ୍ତୁ ଯେହେତୁ ଏଠି 14 ବାହାରିଛି, ଆମର ଏଠି ସମୀକରଣର ସମାଧାନ ସମ୍ଭବ, ତେଣୁ ଏଠି ଆମେ ଆଗକୁ ଯିବା। କିନ୍ତୁ ଯେଉଁ ସମୀକରଣ ସମାଧାନ କଲାବେଳେ a1 b2 minus a2 b1 0 ବାହାରୁଛି, ସେ ଜାଗାରେ ଆମେ ଆଉ ଆଗକୁ ଯିବା ନାହିଁ। ସେଇଠି ଲେଖିଦେବା ଯେ ସମୀକରଣର ସମାଧାନ ଅସମ୍ଭବ। ତେଣୁ a1 b2 minus a2 b1 14 ହେଲା। ଏବେ ଆମେ କ'ଣ କରିବା ନା b1 c2 minus b2 c1 ନିର୍ଣ୍ଣୟ କରିବା। ବି ୱାନ୍ ହେଲା 1 into c2, b1 1 ନୁହେଁ, ବି ୱାନ୍ ହେଉଛି -3, b1 -3, c2 -9, b1 -3, c2 -9। ସେମିତି ବି ଟୁ 1 ଏବଂ ସି ୱାନ୍ -1। ତୁମେମାନେ ଦେଖୁଥିବ, ମୁଁ ବି ବି ୱାନ୍ ପାଇଁ -3 ବସେଇବା ବଦଳରେ ପ୍ରଥମେ 1 ଲେଖୁଥିଲି। ତେଣୁ ଏ ଭୁଲ ପ୍ରାୟ ବହୁତ ପିଲାଙ୍କ କ୍ଷେତ୍ରରେ ମଧ୍ୟ ହେଇଥାଏ। ତେଣୁ ନିଶ୍ଚିତ ଭାବରେ କେୟାରଫୁଲ୍ ରହିବ। ତେଣୁ ବି ୱାନ୍ର ମୂଲ୍ୟ -3 ଏବଂ ସି ଟୁର ମୂଲ୍ୟ -9, ବି ଟୁର ମୂଲ୍ୟ 1 ଏବଂ ସି ୱାନ୍ର ମୂଲ୍ୟ -1। ଏବେ ଆମେ ଆଗକୁ ଯିବା। -3ରେ -9 ଗୁଣିଲେ 27, -1ରେ -1 ଗୁଣିଲେ +1, ତେଣୁ is equal to 28। ତେଣୁ b1 c2 minus b2 c1 is equal to 28। ଏବେ ଆମେ ବାହାର କରିବା c1 a2 minus c2 a1। ତେଣୁ ସି ୱାନ୍ର ମୂଲ୍ୟ -1 ଇଣ୍ଟୁ ଏ ଟୁର ମୂଲ୍ୟ 4, ସେମିତି ସି ଟୁର ମୂଲ୍ୟ -9 ଇଣ୍ଟୁ ଏ ୱାନ୍ର ମୂଲ୍ୟ 2। ତେଣୁ ଇଏ ହେଲା -4, ଇଏ ହେଲା +18, ଯାହାଫଳରେ ମୂଲ୍ୟ ହେଲା 14। ତେଣୁ ଆମେ ପ୍ରଥମେ a1 b2 minus a2 b1 ବାହାର କଲେ, ତାପରେ b1 c2 minus b2 c1 ବାହାର କଲେ ଏବଂ ତାପରେ c1 a2 minus c2 a1 ବାହାର କଲେ। ଏତିକି ବାହାର କରିସାରିବା ପରେ ଏବେ ଆମେ କ'ଣ ଲେଖିବା ନା ଏମିତି ଗୋଟେ ଫର୍ମୁଲା ଲେଖିବା ଯେ ବଜ୍ରଗୁଣନ ପ୍ରଣାଳୀ ଅନୁସାରେ ବା ବଜ୍ରଗୁଣନ ପଦ୍ଧତି ଅନୁସାରେ x by b1 c2 minus b2 c1 is equal to y by c1 a2 minus c2 a1। ଆକୁ ଆମକୁ ମନେ ରଖିବା ପାଇଁ ପଡ଼ିବ, 1 by a1 b2 minus a2 b1। ଏବେ ଆମେ କ'ଣ କରିବା ନା ମୂଲ୍ୟ ବସେଇବା। X by b1 c2 minus b2 c1ର ମୂଲ୍ୟ 28 is equal to y by c1 a2 minus c2 a1ର ମୂଲ୍ୟ କେତେ ହେଲା ନା 14। ସେମିତି 1 by a1 b2 minus a2 b1ର ମୂଲ୍ୟ ମଧ୍ୟ 14। ଏବେ ଆମେ ଗୋଟି ଗୋଟିକା କରିଦେବା। ତେଣୁ ଯେଉଁମାନେ ପ୍ରଥମ ଉପାୟ ବୁଝିଛ, ତ ସେମାନଙ୍କୁ ଏବେ ବହୁତ ସହଜ ହେଇଯାଉଥିବ। କାହିଁକି ନା ଏବେ ସେମ୍ ଜିନିଷ ଆସିଗଲା। ଏବେ ଆମେ କ'ଣ କରିବା ନା x by 28 is equal to 1 by 14, ଏଠି କମା ଦେଇକି ଲେଖିବା y by 14 is equal to 1 by 14। ଅର୍ଥାତ୍ ଆମେ କ'ଣ କଲେ? ପ୍ରଥମ ପରିପ୍ରକାଶ ସହିତ ତୃତୀୟକୁ ସମାନ କରାଇଲେ, ଦ୍ୱିତୀୟ ସହିତ ତୃତୀୟକୁ ସମାନ କରାଇଲେ। ବର୍ତ୍ତମାନ ବଜ୍ରଗୁଣନ କରିବା। 14x is equal to 28, ସେମିତି ଏଠି 14y is equal to 14। ତାହେଲେ ଅତଏବ x is equal to 28 by 14 is equal to 2, ଆଉ ଏଠି y is equal to 14 by 14 is equal to 1। ଶେଷରେ ଆମକୁ ଏମିତି ଲେଖିବାକୁ ପଡ଼େ ଯେ ଅତଏବ ସମାଧାନ ଲେଖିକି ପ୍ରଥମେ ଏକ୍ସର ମୂଲ୍ୟ, ତାପରେ ୱାଇର ମୂଲ୍ୟ ଲେଖିବାକୁ ପଡ଼େ। ତେଣୁ ସମାଧାନ ହେଲା 2 ଏବଂ 1। ତେଣୁ ଇଏ ହେଲା ଦ୍ୱିତୀୟ ଉପାୟ। ତେଣୁ ଦ୍ୱିତୀୟ ଉପାୟରେ ଆମେ ଏମିତି ସମାଧାନ କରିପାରିବା। ଯେଉଁମାନେ ଚାହିଁବେ ଯେ ନାଇଁ, ମୁଁ ଏମିତି କରିବି, କିଛି ଅସୁବିଧା ନାହିଁ। ଯେଉଁମାନେ ପ୍ରଥମ ଉପାୟରେ କରିବା ପାଇଁ ଚାହିଁବେ, କିଛି ଅସୁବିଧା ନାହିଁ। ଏବେ ଆମେ କ'ଣ କରିବା?
ନା ପ୍ରୋସିଜିଓର 3କୁ ଯିବା ବା ତୃତୀୟ ଉପାୟରେ କେମିତି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରାହେବ, ସେ ସମ୍ବନ୍ଧରେ ଜାଣିବା। ତ ତୃତୀୟ ଉପାୟ ଯେଉଁଟା ରହିଲା, ମୁଁ ଏଠି ଲେଖିଦେଉଛି ପ୍ରୋସିଜିଓର 3 ବା ତୃତୀୟ ଉପାୟ। ତୃତୀୟ ଉପାୟରେ କଲାବେଳେ କ'ଣ କରାଯିବ ନା ଦ୍ୱିତୀୟ ଉପାୟ ଯେମିତି କରାଯାଉଛି, ତୃତୀୟ ଉପାୟ ମଧ୍ୟ ସେମିତି କରାଯିବ। ସେମ୍ ଜିନିଷ ରିପିଟ୍ ହେବ। A1 B2 minus A2 B1 ବାହାରିବ, B1 C2 minus B2 C1 ବାହାରିବ, ସେମିତି C1 A2 minus C2 A1 ବାହାରିବ। ବାହାରି ସାରିଲା ପରେ ଏ ଉପାୟରେ କଲାବେଳେ ଆମେ ଏଇଟାକୁ ଆଉ ଲେଖିବା ନାହିଁ। ଏଇଟା ନ ଲେଖିକି ଆମେ କ'ଣ ଲେଖିବା ନା ଆମେ ଏମିତି ଲେଖିପାରିବା ଯେ ସିଧା ଏକ୍ସର ମୂଲ୍ୟ ଲେଖିବା, ଅତଏବ ଦେଇକି ଲେଖିବା, ଅତଏବ ଏକ୍ସ is equal to କ'ଣ ନା B1 C2 minus B2 C1 by A1 B2 minus A2 B1। ତ କିଛି ପିଲାମାନଙ୍କ ମନରେ ଆସୁଥିବ ଯେ ଏଇଟା ଆସିଲା କେଉଁଠୁ ନା ଏଇଟା କେଉଁଠୁ ଆସିଲା, ତାକୁ ଜାଣିବା ପାଇଁ ହେଲେ ତୁମକୁ ଆର ଯେଉଁ ପୂର୍ବ ଭିଡ଼ିଓ, ମାନେ ବଜ୍ରଗୁଣନ ପ୍ରଣାଳୀରେ ଯେତେବେଳେ ପଢ଼ାଯାଉଥିଲା, ଆରମ୍ଭ କରାଗଲା, ତାର ଯେଉଁ ଭିଡ଼ିଓ ଅଛି ସେଟାକୁ ନିଶ୍ଚିତ ଭାବରେ ଦେଖିବ। ଦେଖିଲେ ତୁମକୁ ଏଇଟା ସହଜ ହେଇଯିବ। ଏବେ ଆମେ କ'ଣ କରିବା? ମୂଲ୍ୟ ବସେଇଦେବା। B1 C2 minus B2 C1 ଜାଗାରେ ରହିଲା 28 by A1 B2 minus A2 B1 ଜାଗାରେ ରହିଲା 14। ତେଣୁ is equal to 2 ହେଇଗଲା। ସେମିତି y is equal to C1 A2 minus C2 A1। A formula ଯେଉଁ ଲେଖାଯାଉଛି, ଇଏ କେମିତି ବାହାରିଛି ସେଇ ଭିଡ଼ିଓଟିରେ ବର୍ଣ୍ଣନା କରାଯାଇଛି। ତେଣୁ ତାକୁ ତୁମେ ନିଶ୍ଚିତ ଦେଖିବ। ତେଣୁ ୱାଇର ମୂଲ୍ୟ ହେଲା, ୱାଇର ଫର୍ମୁଲା ହେଲା C1 A2 minus C2 A1 by A1 B2 minus A2 B1। ତେଣୁ C1 A2 minus C2 A1 14 by A1 B2 minus A2 B1 14। ତେଣୁ 14 ବାଇ 14 1 ହେଇଗଲା। ଅତଏବ ଦେଇକି ଆମେ ଲେଖିବା, ଅତଏବ ସମାଧାନ 2 ଏବଂ 1। ତେଣୁ ସବୁଗୁଡ଼ିକ ସେଇ ବଜ୍ରଗୁଣନ ପ୍ରଣାଳୀ, କିନ୍ତୁ ଭିନ୍ନ ଭିନ୍ନ ଉପାୟରେ ଆମେ ବଜ୍ରଗୁଣନ ପ୍ରଣାଳୀକୁ କରୁଛନ୍ତି। ତେଣୁ କିଛି ଅସୁବିଧା ନାହିଁ, ଯେକୌଣସି ପିଲା ଯେକୌଣସି ଉପାୟରେ ଆକୁ କରିପାରିବେ। ନର୍ମାଲି ମୋର ଯାହା ଏକ୍ସପିରିଏନ୍ସ, ମୁଁ ଦେଖିଛି ଯେ ଯେଉଁମାନେ ଟିକେ କ'ଣ ଥାଆନ୍ତି ନା ଏସବୁ କଥା ଟିକେ ବେଶୀ କରିପାରନ୍ତି ନାହିଁ, ଯେଉଁମାନେ ମ୍ୟାଥମେଟିକ୍ସରେ ଟିକେ ୱିକ୍ ଥାଆନ୍ତି, ସେମାନଙ୍କୁ ଏଇ ତୃତୀୟ ପଦ୍ଧତିଟି ବେଶୀ ସହଜ ହେଇଥାଏ। ଏଇ ପଦ୍ଧତିରେ କରିବାଟା ତାଙ୍କ ପାଇଁ ଟିକେ ଇଜି ହେଇଥାଏ। ତେଣୁ ନିହାତି ତିନିଟା ଯାକ ଉପାୟ ଠିକ୍। ତେଣୁ ଯେଉଁ ଉପାୟରେ କଲେ ବି ସେଇ ବଜ୍ରଗୁଣନ ପ୍ରଣାଳୀ। ତେଣୁ ଏ ଉପାୟରେ ତୁମେ କ'ଣ କରିପାରିବ ନା ସମୀକରଣ ଦ୍ୱୟକୁ ସମାଧାନ କରିପାରିବ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, ଆଉ ଏ ଯେଉଁ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ସବସ୍କ୍ରାଇବ୍ କରିବ। ଆଉ ତୁମର ଯେଉଁମାନେ ସାଙ୍ଗମାନେ ଅଛନ୍ତି, ଯେଉଁମାନେ କୌଣସି ସୋର୍ସ ପାଉନାହାନ୍ତି ବା କୌଣସି ଜାଗାରେ ପଢ଼ି ପାରୁନାହାନ୍ତି, ତ ସେମାନଙ୍କୁ ନିଶ୍ଚିତ ଏ ଚ୍ୟାନେଲ୍ ଦେଖିବା ପାଇଁ କହିବ, ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ କହିବ। ଆଉ ତୁମ ମନରେ ଯାହା ପ୍ରଶ୍ନ ଆସୁଥିବ, ନିଶ୍ଚିତ ଭାବରେ କମେଣ୍ଟସରେ ମୋତେ ଜଣାଇବ। ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।